ଝାରସୁଗୁଡ଼ା ଜିଲ୍ଲାରେ କାରଖାନା ପାଉଁଶ ଏବେ ସ୍ଥାନୀୟ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଚାଷୀଙ୍କ ଜମିକୁ ଏହା ନଷ୍ଟ କରୁଥିବା ବେଳେ ଗାଈ ଗୋରୁଙ୍କ ପାଇଁ ବି ବିପଦ ସୃଷ୍ଟି କରୁଛି। ଦେଖନ୍ତୁ ଏହି ରିପୋର୍ଟ।
ଝାରସୁଗୁଡ଼ା ଜାତୀୟ ରାଜପଥ କଡ଼ରେ ଥିବା ଚାଷ ଜମି ପାଇଁ ଏବେ କାରଖାନା ପାଉଁଶ ଅଭିଶାପ ପାଲଟିଛି। ଜିଲ୍ଲାରେ ଥିବା ବେଦାନ୍ତ ଆଲୁମିନା, ପଡ଼ୋଶୀ ସମ୍ବଲପୁର ଭୂଷଣ ଷ୍ଟିଲ୍, ଆଦିତ୍ୟ ବିର୍ଲା ସହ ବିଭିନ୍ନ ସ୍ପଞ୍ଜ ଆଇରନ୍ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ଲୁଚେଇ ଛପେଇ ଜୋର ଜବରଦସ୍ତ ପକେଇ ଦିଆଯାଉଛି। 4 ମାସ ତଳେ ତାଳପଟିଆରେ ଥିବା ଚାଷ ଜମିରେ ପାଉଁଶ ପକାଯାଇଥିଲା। ସେତେବେଳେ ଜମି ମାଲିକଙ୍କ ଅଭିଯୋଗକୁ ଆଧାର କରି ଝାରସୁଗୁଡ଼ା ପୋଲିସ 4ଟି ପାଉଁଶ ଭର୍ତ୍ତି ଗାଡ଼ି ଜବତ କରି 6 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ପାଉଁଶ ଉଠା ନଯିବାରୁ ବର୍ଷାରେ ଧୋଇ ହୋଇ ଆଖପାଖ ଅନେକ ଲୋକଙ୍କ ଚାଷ ଜମିରେ ପାଉଁଶ ମାଡ଼ିଯାଇଛି। ଏହି ପାଉଁଶ ଏବେ ଗାଈଗୋରୁଙ୍କ ପାଇଁ ମରଣଯନ୍ତା ପାଲଟିଛି। ଏଥିରେ ଫସିଯାଇଥିବା ଗାଈଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଇଥିଲା।
ରୂପେ ଆମର କ୍ଷତି ଅଛି। ଗାଁ ଲୋକ ତ ସମ୍ପୂର୍ଣ୍ଣ ରୂପେ ଚାଷ କାମ ଉପରେ ହିଁ ନିର୍ଭର। ଆଉ ଯଦି ସେ ଜମି ଉପରେ ସେମାନେ ଏସବୁ କରିବେ ହେଲେ ଆଉ କ'ଣ କିଛି ତ ବାକି ରହିଲାନି।
ତ ଆମକେ ପ୍ରୋବ୍ଲେମ ଏଇଟା ଅଛି ଯେ ଜମିନ ମାଲିକ ନେ ତ ସେ ତାଙ୍କର ଡିଲ୍ ହେଇଯାଉଛେ, ଏନଭାୟରମେଣ୍ଟଟା କାହାରେ ଆମର ଟୋଟାଲ ପରିବେଶ ଅସୁବିଧା ହଉଛେ। ଆଗେ ନେକ୍ସଟ ଥି ଆମର ଗଛ ପତ୍ର ବି ଯୋଗେଇ ନି ହୁଏ, ଆଉ ଏମିତି ଏରିଆ ବର୍ବାଦ ହେଇଯିବା।
କେବଳ ତାଳପଟିଆ ନୁହେଁ, ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟ କମ୍ପାନୀର ଠିକାଦାର କଳେ ବଳେ କୌଶଳେ ଲୋକଙ୍କ ଜମିରେ ପାଉଁଶ ପକାଇ ଦେଉଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢୁଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀଙ୍କ ଅନୁଯାୟୀ ପାଉଁଶ ପକାଇବା ଲାଗି ସ୍ୱତନ୍ତ୍ର ନିୟମ ରହିଛି। ଏହି ଗାଇଡଲାଇନ ପାଳନ ହୋଇନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ତାର ଫ୍ଲାଏସ୍ ଡମ୍ପିଂ କରୁ କି ଗଭର୍ଣ୍ଣମେଣ୍ଟ ତାର ଅଲଗା ବ୍ୟବସ୍ଥା କରୁ, ରୋଡ ବନଉ, ରୋଡର ତଲେ ପଡୁ, ସେଠି କିଛି ପ୍ରୋବ୍ଲେମ ନି ହୁଏ, ଚାଷ ଜମିରେ ନି ପଡୁ।
ଯାକୁ ଲେବଲିଂ କରିକି ମାଟି ପକାଇ ଦେବା ପାଇଁ, କିନ୍ତୁ କ'ଣ ହେଇଛି ଆମେ କହିଥିଲୁ ମାଟି ପକାଇବା ପାଇଁ, ସେ ବର୍ଷା ଦିନେ କ'ଣ ହେଇଛି ଆମେ ଦେଖିବୁ ତଦାରଖ କରିକି କ'ଣ ଆକ୍ଚୁଆଲି ହେଇଛି, ଠିକ୍ ଭାବରେ ମାଟି ପଡ଼ିଛି କି ନାହିଁ।
ନିୟମ କାନୁନକୁ ମୋଡ଼ି ମକଚି ମନମାନି କରିଚାଲିଛନ୍ତି କମ୍ପାନୀ ଏବଂ ଠିକାଦାର, ଆଉ ଏହାର କୁପରିଣାମ ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।